କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଟପିକଟି ହେଉଛି ଆନିମଲ୍ସ ଆଣ୍ଡ there home. ଏଇ ଯୋଉ ଟପିକଟି ଅଛି, ଇଏ ସାଧାରଣତଃ ଜିକେର ଯେତେବେଳେ କ୍ୱେଶ୍ଚିନ୍ସ ଆସେ ବି ଆସେ, ଆଉ ତା ସହିତ ଯେତେବେଳେ ଇଂଲିଶ ଗ୍ରାମାରର କ୍ୱେଶ୍ଚିନ୍ସ ଆସେ, ତା ଭିତରେ ମଧ୍ୟ ଏଇଥିରୁ ଗୋଟେ ଦୁଇଟା କ୍ୱେଶ୍ଚିନ୍ସ ଥାଏ। ତାହେଲେ ଏଇ ଭିଡିଓରେ 50ଟି ଆନିମଲ୍ସ ଆଉ ତାଙ୍କ ଘରର ନାଁକୁ ଲିଷ୍ଟ ଆଉଟ୍ କରାଯାଇଛି। ଆରମ୍ଭ କରିବା ତାହେଲେ। ଗୋଟେ ପଟେ ଆନିମଲ୍ସ ଆଉ ତା ପାଖରେ ହୋମ୍ସ, ତା ଘର ଗୁଡ଼ିକର ନାଁ ଲିଷ୍ଟ ଆଉଟ୍ କରାଯାଇଛି। ମୁଁ ଆରମ୍ଭ କରୁଛି। Ant, hills, ape, nest, alligator, nest, bear, den, bee, bee hives, buffalo, barn, cat, cattery, cattle, barn, camel, desert, cheetah, safari. ତ ଏଇଠି ଯୋଉ ନାଁ ଗୁଡାକ ଦିଆଗଲା, ସେଥିରେ ଆମେ ଦେଖିପାରୁଛନ୍ତି ଆପେର ଘର ହଉଛି ନେଷ୍ଟ, ତା ସହିତ ଆଲିଗେଟରର ଘର ନାଁ ବି ହଉଛି ନେଷ୍ଟ। ଆଉ ଏଠି ବୁଫାଲୋର ହୋମ ହଉଛି ବାର୍ନ, ଆଉ ତା ସହିତ କ୍ୟାଟଲର ମଧ୍ୟ ହୋମ ହଉଛି ବାର୍ନ। ତ ଏଇଠି ଯୋଉ ଯୋଉ ଜାଗାରେ ନାଁ ଗୁଡ଼ିକ ସମାନ ଥିବ, ସେଗୁଡାକୁ ଟିକେ ମନେ ରଖିବାକୁ ପଡିବ, ନହେଲେ ଭୁଲ ଭାଲ ହବାର ଚାନ୍ସେସ୍ ଥାଏ। ତେଣୁ ଭଲସେ ଭିଡିଓଟିକୁ ଦେଖିବ। ତାହେଲେ ଯିବା ନେକ୍ସଟ ଆନିମାଲ ଆଉ ତାଙ୍କ ଘର ବିଷୟରେ ଜାଣିବା। Chicken, coop, chimpanzee, tree, cow, shed, deer, grassland, dog, kennel, donkey, shed, elephant, jungle, fish, pond, fox, hole, frog, froggery, giraffe, safari, goat, pen, hare, farm, hippopotamus, river bank, hyena, den, horse, stable, kangaroo, hollow tree, lion, den, mole, burrow, monkey, trees, mouse, hole, pig, pen, rabbit, burrow, rat, hole, sheep, fold, snail, cell, spider, web, squirrel, dray, shark, sea, sea lion, nest, turtle, sea, tiger, lair, termite, mound, viper, hole, well, wellery, woodpecker, nest, wolf, lair, wombat, burrow, yak, hills, zebra, safari. ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କର। ଯଦି ଭଲ ଲାଗିଲା, ଟିକେ ଭିଡ଼ିଓକୁ ଲାଇକ୍ କରିଦିଅ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲା ମାନେ ନୋଟିଫିକେସନ ଯାଇକି ପହଞ୍ଚିଯିବ, ଆମେ ମିଶିକି ଆମେ ଜିନିଷଟିକୁ ପଢ଼ିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।